ଗଞ୍ଜାମ ଧରାକୋଟ ତାଳପାଟଣା ଗାଁ ଶ୍ମଶାନ ଘାଟରେ ଲାଗିଲା 144 ଧାରା। ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକେ ଗୋଟିଏ ଶ୍ମଶାନକୁ ନିଜସ୍ୱ ଶ୍ମଶାନ ବୋଲି ଦାବି କରୁଛନ୍ତି। ଅଶାନ୍ତ ସୃଷ୍ଟିକୁ ରୋକିବା ପାଇଁ ପ୍ରଶାସନର ଆଗୁଆ ପଦକ୍ଷେପ। ଗଲା ଅନେକ ଦିନ ହେବ ତାଳପାଟଣା ଗ୍ରାମ ଓ ଦାମୋଦରପଲ୍ଲୀ ଗ୍ରାମର ଦୁଇ ସମ୍ପ୍ରଦାୟ ମଧ୍ୟରେ ଶ୍ମଶାନ ଘାଟକୁ ନେଇ ବିବାଦ ଉପୁଜିବା ସହ ଥାନାରେ ଅଭିଯୋଗ ହୋଇଆସୁଥିଲା। ଉଭୟ ସମ୍ପ୍ରଦାୟ ମଧ୍ୟରେ କାଳେ ଅଶାନ୍ତି ସୃଷ୍ଟି ହୋଇଯାଇପାରେ, ସେ ନେଇ ପୋଲିସ ପ୍ରଶାସନ ଡେଙ୍ଗୁରା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହ 144 ଧାରା ଜାରି କରିଥିବାର ସୂଚନା ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।